ଆଜି ବି ଗରମରେ ସିଝିବ ପଶ୍ଚିମ ଓଡ଼ିଶା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ା, କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବଲାଙ୍ଗୀରରେ ଗତକାଲି 45 ଡିଗ୍ରୀ ତାପମାତ୍ରା ସହିତ ନିଆଁ ବର୍ଷା ହୋଇଥିଲା। ବଲାଙ୍ଗୀରରେ ଦିନର ସର୍ବାଧିକ ତାପମାତ୍ରା 45.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହିଭଳି ଟିଟଲାଗଡ଼ ତାପମାତ୍ରା ରହିଥିଲା 45.2 ଡିଗ୍ରୀ। ଭବାନୀପାଟଣାରେ ପାରଦ ରହିଥିଲା 43.5 ଡିଗ୍ରୀ। ଗତକାଲି ରାଜ୍ୟର 5ଟି ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଉପରେ ରହିଥିବା ବେଳେ 15ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା। ଆମ ସହିତ ପାଣିପାଗ କିଭଳି ରହିବ, ଗରମ ଆଉ କେତେ ଦିନ ରହିବ, ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ବର୍ତ୍ତମାନ ଇଏ ଯେଉଁ ଗରମ ହେଉଛି, ୟାର କାରଣ କ'ଣ ଏବଂ ପଶ୍ଚିମ ଓଡ଼ିଶାରେ ଆଜି ପାଇଁ ଖାସ କରି ପଶ୍ଚିମ ଓଡ଼ିଶା ସହିତ କେଉଁ କେଉଁ ଜିଲ୍ଲାରେ ଅଧିକ ମାତ୍ରାରେ ଗରମ ହୋଇପାରେ, ୱାର୍ଣ୍ଣିଂ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରହୁଛି ଆମର ଯଦି ଦେଖିବା ଯୋଉ ଉତ୍ତର ପଶ୍ଚିମ ଆଉ କେନ୍ଦ୍ରୀୟ ଭାରତର ଯୋଉ ଅଞ୍ଚଳ ଗୁଡ଼ିକ ରହୁଛି, ଗୁଜୁରାଟ ହେଲା, ରାଜସ୍ଥାନ, ତାପରେ ମଧ୍ୟପ୍ରଦେଶ, ଛତିଶଗଡ଼, ଏ ସବୁ ଅଞ୍ଚଳରେ ପ୍ରାୟ ଅଞ୍ଚଳରେ ତାପମାତ୍ରା ଆମର ଯୋଉ ରହୁଛି ପାଖାପାଖି 45ରୁ 47 ଡିଗ୍ରୀ ମଧ୍ୟରେ ରହୁଛି। ତ ସେଇ ଅଞ୍ଚଳରୁ ଆଉ ତା ସହିତ ଆମର ଯୋଉ ରହୁଛି ଗୋଟିଏ ଗୁରୁଚାପ ବଳୟ ରହୁଛି, ତାହା କଣ କରୁଛି ନା ଏଇ ଅଞ୍ଚଳରୁ ପବନକୁ ଓଡିଶା ମଧ୍ୟକୁ ପ୍ରବେଶ କରିବା ପାଇଁ ସହଯୋଗ କରୁଛି, ଯାହା ଫଳରେ ଉତ୍ତପ୍ତ ବାୟୁ ଯୋଉ ରହୁଛି ତାହା ଆମର ଯୋଉ ଆଭ୍ୟନ୍ତରୀଣ ପଶ୍ଚିମ ଓଡିଶା ରହୁଛି ସେ ଅଞ୍ଚଳରେ ପ୍ରଭାବ ପକାଉଛି ଏବଂ ଯୋଉଟା କି ଆମର ତାପମାତ୍ରା କ୍ରମାଗତ ଭାବେ ଲକ୍ଷ୍ୟ କରାଯାଉଛି ବୃଦ୍ଧି ହଉଛି। ଗତକାଲି ଯୋଉଟା ଆପଣ କହୁଥିଲେ ବର୍ତ୍ତମାନ କି ଆମର ବଲାଙ୍ଗୀରରେ 45.3 ଡିଗ୍ରୀ ଏବଂ ଯୋଉଟା କି ଟିଟଲାଗଡ଼ରେ 45.2 ଡିଗ୍ରୀ, ଯୋଉଟା କି ଚଳିତ ବର୍ଷ ପ୍ରଥମ ଥର ପାଇଁ ଦୁଇଟି ସହରରେ ଦିନ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିଛି। ତା ଛଡା ବର୍ତ୍ତମାନ ଯୋଉ ଯଦି ଉପକୂଳ ଓଡିଶା କଥା ଦେଖିବା, ଉପକୂଳ ଓଡିଶାରେ କିନ୍ତୁ ପର୍ଯ୍ୟାପ୍ତ ମାତ୍ରା ବାୟୁମଣ୍ଡଳ ତଳ ଭାଗରେ ପର୍ଯ୍ୟାପ୍ତ ମାତ୍ରାରେ ଆର୍ଦ୍ରତା ରହୁଛି, ଯାହା ଫଳରେ ଆମର ଦିନ ତମାମ ଗରମ ରହୁଛି ଏବଂ ବାୟୁମଣ୍ଡଳ ଯଦି 2 କିଲୋମିଟର ଉପରକୁ ଯିବା ତାର ଏଇ ଯୋଉ ଉତ୍ତପ୍ତ ବାୟୁ ଆସୁଛି ତାର ପ୍ରଭାବ ରହୁଛି।
କେବେ ମୌସୁମୀ ଆସିବ ଓଡ଼ିଶାକୁ, କେବେ ଏ ଗରମରୁ ଆଶ୍ୱସ୍ତି ମିଳିବ ରାଜ୍ୟବାସୀଙ୍କୁ?
ଦେଖନ୍ତୁ, ମୌସୁମୀ ପାଇଁ ବର୍ତ୍ତମାନ ଯୋଉ ସ୍ଥିତି ରହୁଛି ଆମର ତାହା ଅନୁକୂଳ ନାହିଁ। ତେଣୁ ଆମର ବର୍ତ୍ତମାନ ସୁଦ୍ଧା ମୌସୁମୀ ପାଇଁ ଓଡିଶା ପରିପ୍ରେକ୍ଷୀରେ କୌଣସି ଆକଳନ ଜାରି କରାଯାଇ ନାହିଁ। କିନ୍ତୁ ଆମର ଯୋଉ ଆଜି ଖାସ କରିକି ଯୋଉ ମେଘୁଆ ପାଗ ରହୁଛି, ମୁଖ୍ୟତଃ ଭାବରେ ଗୋଟେ ଟ୍ରଫ୍ ଲାଇନ ରହିଥିଲା, ଯୋଉଟା ଗତକାଲି ଯୋଉ କାଳବୈଶାଖୀ ପ୍ରଭାବ ରହିଥିଲା ଝାଡଖଣ୍ଡ ଏବଂ ପଶ୍ଚିମବଙ୍ଗ ଅଞ୍ଚଳରେ, ତା ପ୍ରଭାବରେ ଆମର ଉପକୂଳ ଓଡିଶାରେ ଆଜି ମେଘୁଆ ପାଗ ରହିଛି। ଏହା ଆଜି ଦିନ ତମାମ ଏଇଭଳି ଉପକୂଳ ଓଡିଶାରେ ପାଗ ରହିବାର ଅନୁମାନ ରହୁଛି। କିନ୍ତୁ ଆଭ୍ୟନ୍ତରୀଣ ଓଡିଶାରେ ଆଜି ମଧ୍ୟ କିଛି ଜିଲ୍ଲାରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହୁଛି।
ଏ ହିଟ୍ ୱେଭ୍ ପାଖାପାଖି ଆଉ କେତେ ଦିନ ଜାରି ରହିବ ଶ୍ରୀଯୁକ୍ତ ଦାସ?
ଆଜି ଠାରୁ ଆସନ୍ତାକାଲି ଠାରୁ ସାମାନ୍ୟ ତାପମାତ୍ରାରେ 2 ଡିଗ୍ରୀ ଯାଏଁ ଆମ ତଳକୁ ଖସିବାର ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଓଡିଶାରେ ଆସନ୍ତାକାଲି ଯଦିଓ ଆମର ହିଟ୍ ୱେଭ୍ ୱାର୍ଣ୍ଣିଂ ନାହିଁ, କିନ୍ତୁ ତାପମାତ୍ରା ମଧ୍ୟ 40 ଡିଗ୍ରୀ ଉପରେ କିଛି ଅଞ୍ଚଳ ଯୋଉଟା କି ପଶ୍ଚିମ ଓଡିଶାରେ ଲାଗି ରହିବ, କିନ୍ତୁ ହିଟ୍ ୱେଭ୍ ର ୱାର୍ଣ୍ଣିଂ ବିଶେଷ ନାହିଁ। ଏବଂ 12 ତାରିଖ ପରଠାରୁ ଟିକେ ଆପଣଙ୍କର କାଳବୈଶାଖୀର ପ୍ରଭାବରେ ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା।
ଉପକୂଳରେ ମେଘୁଆ ପାଗ ରହିଛି, ବର୍ଷା ହେବ ନା ଏମିତି ମେଘୁଆ ପାଗ ହିଁ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରହୁଛି ଆମର କାଳବୈଶାଖୀ ଟାଇପର ପାଗ ରହୁଛି, ଯୋଉଟା କି ମେଘଖଣ୍ଡ ରହିଛି ବଙ୍ଗୋପସାଗରରେ, ଯୋଉଟା କି ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଅର୍ଥାତ୍ ଓଡିଶା ଉପକୂଳରୁ ତାହା ଦୂରେଇ ଯାଉଛି। ତେଣୁ ଓଡିଶାର ବିଶେଷ ବର୍ଷା ହବାର ସମ୍ଭାବନା ନାହିଁ।
ଯୋଉ ପ୍ରାକ୍ ମୌସୁମୀ ବର୍ଷା ହୁଏ, ସେ ବର୍ଷା କେବେ ରାଜ୍ୟରେ ହେବ, କିଛି ଆକଳନ ଏପର୍ଯ୍ୟନ୍ତ କରାଗଲାଣି?
କିନ୍ତୁ ମୌସୁମୀ ପାଇଁ ଯେହେତୁ ବର୍ତ୍ତମାନ ଧୀରେ ଧୀରେ ଯେତେ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଶୁଷ୍କ ବାୟୁ ପ୍ରବାହିତ ହେଉଛି ତାହା ଦୁର୍ବଳ ହୋଇନି, ସେତେ ପର୍ଯ୍ୟନ୍ତ ଆପଣଙ୍କର ଯୋଉ ଜଳୀୟ ବାଷ୍ପ ରହୁଛି ତାହା ପ୍ରାକ୍ ମୌସୁମୀ ବର୍ଷା ସୃଷ୍ଟି କରିବ ନାହିଁ। ତେଣୁ ଆଗାମୀ 5 ଦିନ ଯୋଉ ରହୁଛି ଆମର, ଆଜି ହେଲା 10 ତାରିଖ, ଆଗାମୀ 2-3 ଦିନ ପରେ ବର୍ଷାର ପରିମାଣ କାଳବୈଶାଖୀ ପ୍ରଭାବରେ ବୃଦ୍ଧି ପାଇବ। ତାପରେ ଜଣା ପଡିବ କି ପ୍ରାକ୍ ମୌସୁମୀ ବର୍ଷା କେବେଠୁ ଆରମ୍ଭ ହବ।
ତାମାନେ ରଜ ଭିତରେ ବା ରଜ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ବହୁତ କ୍ଷୀଣ।
ଦେଖନ୍ତୁ, 12 ତାରିଖ ପରଠାରୁ, ଯୋଉଟା ମୁଁ କହୁଥିଲି, 12 ତାରିଖ ପରଠାରୁ କାଳବୈଶାଖୀର ପ୍ରଭାବ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ରଜ ସମୟରେ ଯୋଉ ରହିବ ପାଗ ମୁଖ୍ୟତଃ କାଳବୈଶାଖୀ ପ୍ରଭାବରେ ବର୍ଷା ରହିବାର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ହୋଇ ସବିଶେଷ ସୂଚନା ଦେଇଥିବାରୁ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ କି ହିଟ୍ ୱେଭ୍ ଲଗାତାର ଭାବରେ ରାଜ୍ୟରେ ଆଉ କିଛି ଦିନ ପାଇଁ ଜାରି ରହିବ, 4ରୁ 5 ଦିନ ପର୍ଯ୍ୟନ୍ତ ଇଏ ଜାରି ରହିବ। କିନ୍ତୁ ଆସନ୍ତା କାଲି କିମ୍ବା ପହରଦିନ ଠାରୁ ଇଏ ତାପମାତ୍ରାରେ ସାମାନ୍ୟ କମ୍ ହେବ। ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ, ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ବିଭିନ୍ନ ସ୍ଥାନରେ କମ୍ ରହିବ। କିନ୍ତୁ ଉପକୂଳ ଓଡ଼ିଶାରେ ଏ ଯେଉଁ ପାଣିପାଗ ମେଘୁଆ ରହିଛି, କାଳବୈଶାଖୀ ଜନିତ ବର୍ଷା ମଧ୍ୟ ସ୍ଥାନେ ସ୍ଥାନେ ହେଇପାରେ।
ଓକେ, ଏହି ବାବଦରେ ଆମେ ଆଲୋଚନା କରିବା। ବଲାଙ୍ଗୀରରୁ ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି।
ଘଟେଶ୍ୱର, ବଲାଙ୍ଗୀର କଥା ଯଦି ଆମେ କହିବା ତେବେ ପ୍ରଚଣ୍ଡ ତାତି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସେଠାରେ ଜାରି ରହିଛି ଏବଂ ଏ ତାତି ଯାହା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ମଧ୍ୟ କହୁଥିଲେ ଆଗାମୀ 2ରୁ 3 ଦିନ ଯାଏଁ ମଧ୍ୟ ଏ ତାତି ଜାରି ରହିବ। କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ସେଠାରେ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଗତକାଲି ଯଦି ବଲାଙ୍ଗୀରର କଥା କହିବା ତାହେଲେ ଏ ବର୍ଷର ହାଏଷ୍ଟ ଟେମ୍ପରେଚର ବଲାଙ୍ଗୀରରେ ଅନୁଭୂତ ହୋଇଥିଲା ଏବଂ ଆଜି ଟିକେ ଆଶ୍ୱସ୍ତି ମିଳିଛି, କାରଣ ଗତକାଲି ରାତିରେ ସାମାନ୍ୟ ବର୍ଷା ହେଇଥିଲା ଏବଂ ଆଜି ସକାଳୁ ମେଘୁଆ ପାଗ ରହିଛି, ଖରା ଛାଇର ଗୋଟେ ପ୍ରକାର ଖେଳ ଚାଲିଛି। କିନ୍ତୁ ଯେଉଁ ଉତ୍ତପ୍ତ ବାୟୁ ଏବେ ମଧ୍ୟ ପ୍ରଭାବିତ ହେଉଛି। ସ୍ଥାନୀୟ ଲୋକେ ଅଛନ୍ତି, କ'ଣ ଟିକେ ଆଶ୍ୱସ୍ତି ମିଳିଛି ଆଜି?
ଆଜି ବହୁତ ଆଶ୍ୱସ୍ତି ମିଳିଛି। କାଲି 2 ଦିନ ଯେନ୍ ବହୁତ ଖରା ହେଲା, ଏଇ ବର୍ଷର ସବୁଠୁ ବେଶୀ ଖରା ହେଲା। ଏତିକି ଖରା ହେଲା କାଲି କିଏ ଘରୁ ବାହାରି ନି ପାରୁଥିଲେ, କିନ୍ତୁ କାଲି ରାତିରେ ଯେନ୍ ବର୍ଷା ହେଲା ଆଜି ଟିକେ ଶାନ୍ତି ମିଳିଛେ, ସବୁ ଲୋକ ବାହାରି ପାରୁଛନ୍। ଫିର୍ ବି ଟିକେ ଗୁଳୁଗୁଳି ହଉଛେ, ସେଥିର୍ଲାଗି ଆଉ ବର୍ଷା ଦରକାର। ଆଉ 2-3 ଦିନ ବର୍ଷା ହେଲା ପରେ ଶାନ୍ତି ଟିକେ ମିଳିବା।
ହଁ, ତ ଦେଖନ୍ତୁ, ଯେଉଁ ମୌସୁମୀ ବର୍ଷାକୁ ସମସ୍ତେ ଚାହିଁକି ରହିଛନ୍ତି, ଯେହେତୁ ବଲାଙ୍ଗୀରରେ ହାଏଷ୍ଟ ଟେମ୍ପରେଚର, ଓଡ଼ିଶାରେ ହାଏଷ୍ଟ ଟେମ୍ପରେଚର ଏବଂ ଏ ବର୍ଷର ହାଏଷ୍ଟ ଟେମ୍ପରେଚର ଗତକାଲି ଅନୁଭୂତ ହୋଇଥିଲା, ତ ଖରାକୁ ନେଇକି ଲୋକେ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଆଜି ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ବର୍ଷାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବଲାଙ୍ଗୀରବାସୀ କୁହନ୍ତୁ, ଚାଷୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଯେହେତୁ ଚାଷ କାମ ସେମାନେ ଆରମ୍ଭ କରିବେ, କିନ୍ତୁ ଏପର୍ଯ୍ୟନ୍ତ ବର୍ଷାର ଦେଖା ନାହିଁ। ତ ଏଇ ଯେଉଁ ମେଘୁଆ ପାଗ ଯେଉଁ ରହିଛି ସେଥିପାଇଁ ଟିକିଏ ଥଣ୍ଡା ଅନୁଭୂତ ହେଉଛି। ସ୍ନିଗ୍ଧା।
ଓକେ, ବର୍ତ୍ତମାନ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର, ସାମାନ୍ୟ ଆଶ୍ୱସ୍ତି ବର୍ତ୍ତମାନ ମିଳିଛି ଯେହେତୁ ଯାହା ଆପଣ ସୂଚନା ଦେଲେ କି କାଲି ବର୍ଷା ହୋଇଛି, କିନ୍ତୁ ଏବେ ବି ଗରମ ଗୁଳୁଗୁଳିରେ ଆଉଟୁ ପାଉଟୁ ବର୍ତ୍ତମାନ ଜିଲ୍ଲାବାସୀ। ଧନ୍ୟବାଦ।